ଆଜି ହାଟଡ଼ି ବ୍ଲକର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ହାଟଡ଼ି ବ୍ଲକର 31ଟି ପଞ୍ଚାୟତରୁ, ସମସ୍ତ ପଞ୍ଚାୟତରୁ ବିଜୁ ଯୁବ ଛାତ୍ର ଜନତା ଦଳ ଲୋକ, ପିଲା ଏବଂ କିଛି ମୁରବୀ ଉପସ୍ଥିତ ଥିଲେ। ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସମସ୍ତେ ଏକ ହେବେ, ଏକତ୍ରିତ ହେବେ ଏବଂ କମିଟି ମାଧ୍ୟମରେ ଦଳ କିପରି ଆଗକୁ ଯାଇପାରିବ, ସୁସଂଗଠିତ ହୋଇପାରିବ, ସେଥିପ୍ରତି ନିଷ୍ପତ୍ତି ନିଆଗଲା ଏବଂ ସମସ୍ତେ ସମସ୍ତଙ୍କର ମନ ଖୋଲା କଥା କହିଥିଲେ। ଦଳ ଏକ ଅଛି, ଏଠି ଅଭିନ୍ନ ଅଛି। ଆଉ ଯେଉଁ କିଛି ଲୋକ ବର୍ତ୍ତମାନ ଅଲଗା ଦଳକୁ ଯାଉଛନ୍ତି, ସେମାନଙ୍କ ନିଜ ସ୍ୱାର୍ଥ ପାଇଁ। ସେମାନେ କେବେ ଦଳର ନଥିଲେ, ସେମାନଙ୍କ ସ୍ୱାର୍ଥର ଥିଲେ। ତେଣୁ ଆଜି ସେମାନଙ୍କର ସ୍ୱାର୍ଥ କ'ଣ ମୁଁ କହିପାରିବି ନାହିଁ, ସେମାନେ ଅଲଗା ଦଳକୁ ଯାଉଛନ୍ତି। ସେ ମୁଁ ଯେତେ ଜାଣିଛି ଯେ ଆମ ଦଳରେ ରହି କିଛି ବେଇମାନ ମାନେ ଥିଲେ, ଯେ କି ମୋତେ ସେମାନେ ଏଇ ପଞ୍ଚାୟତ ମୋ ଜେନେରାଲ ଇଲେକ୍ସନ୍ ମୋତେ ଭୋଟ ଦେଇନାହାନ୍ତି। ତେଣୁ ଏବେ ସିଏ ଯିବେ, ଆମର କିଛି କହିବାର ନାହିଁ ଏବଂ ଦଳ ପ୍ରତି କିଛି ପ୍ରଭାବ ପଡ଼ିବାର ମଧ୍ୟ ନାହିଁ।
ବିଜୁ ଛାତ୍ର ଜନତା ଦଳର ଏକ ବୈଠକ ହାଟଡ଼ି ବ୍ଲକରେ ହେଇଥିଲା। ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ ସମସ୍ତ ବିଜୁ ଛାତ୍ର ଜନତା ଦଳର ପିଲାମାନେ ଏକାଠି ହେଇଥିଲେ। ତା ସହିତ କିଛି ମୁରବୀ ଶ୍ରେଣୀୟ ଲୋକ ବି ଏକାଠି ହେଇଥିଲେ। ଆମେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଛାତ୍ର ଜନତା ଦଳକୁ କେମିତି ମଜବୁତ କରିବା ପାଇଁ ନିଷ୍ପତ୍ତି ନେଲୁ। ପ୍ରତ୍ୟେକ ପଞ୍ଚାୟତରେ ବୈଠକ ହେବ। ବିଜୁ ଜନତା ଦଳକୁ ସକ୍ରିୟ କରିବା ପାଇଁ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଆମେ ଯିବୁ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ପ୍ରତ୍ୟେକ ପଞ୍ଚାୟତ ଜୋନ୍ ସ୍ତରୀୟ, ବ୍ଲକ ସ୍ତରୀୟ, ସବ୍ ଡିଭିଜନ ସ୍ତରୀୟ ବୈଠକ ଡାକିଛୁ। ଡାକିକି ମିଟିଂ ନେବୁ। ମିଟିଂ ନେଇକି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବୁ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ କେମିତି ବିଜୁ ଜନତା ଦଳ ଶକ୍ତିଶାଳୀ ହେବ, 2029ରେ କେମିତି ବିଜୁ ଜନତା ଦଳ ଏଠି ଆନନ୍ଦପୁରରେ ବିଧାୟକ ଦେଖିବ, ସେ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ସର୍ବଶେଷରେ ନିଷ୍ପତ୍ତି ନିଆଗଲା ଯେ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତ ଜନସାଧାରଣ ବା ବିଜୁ ଛାତ୍ର ଜନତା ଦଳର ସମସ୍ତ ସଭ୍ୟ ସଭ୍ୟା ସବୁ ମତ ପ୍ରକାଶ କଲେ।
ଆମ ହାଟଡ଼ି ବ୍ଲକରେ ସବୁ ଯୁବକ ବନ୍ଧୁମାନଙ୍କୁ ଡାକିଥିଲୁ, ଗୋଟେ ସମ୍ମିଳନୀ କରିଥିଲୁ ଯେ ଆମ ଲୋକମାନେ ଠିକ୍ ଭାବରେ ପଞ୍ଚାୟତ ସ୍ତରରୁ କିଭଳି ଭାବରେ ସେବା ପାଇପାରିବେ। ଏଇ ହେଉଛି ସମ୍ମିଳନୀ। ସମ୍ମିଳନୀ କିଛି ନୁହେଁ, ସଂଗଠିତ ହେବା, ସଂଗଠିତ ହୋଇ ଲୋକମାନଙ୍କର ସୁବିଧା ସୁଯୋଗ ସବୁକିଛି ଆମେ ବୁଝିବା, ଲୋକମାନଙ୍କର ଠିକ୍ ଭାବରେ କେମିତି ସେବା ପାଇପାରିବେ, ସେଥିପାଇଁ ସମ୍ମିଳନୀ।